ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସନ୍ଧ୍ୟାବେଳେ ଘରର ଝରକା କବାଟ ବନ୍ଦ ରଖିବାକୁ ହଜାର ଥର କହିଲେଣି, କିଏ ମୋ କଥା ଶୁଣୁଛି?
ମୁଁ ଶୁଣୁଛି ପାପା। ଏଇନେ ବନ୍ଦ କରିବାକୁ ଯାଉଥିଲି, ତମେ ଆସିଗଲ।
ତୁ ନିଜେ ଦେଖ, ସନ୍ଧ୍ୟାରେ ଝରକା କବାଟ ମେଲା ରଖିଲାରୁ କେତେ ମଶା ଭିତରକୁ ପଶି ଆସୁଛନ୍ତି। ଆରେ ଏଇଲେ ବସି ଉଠେଇ ଦେବେନି ଘରେ, ସବୁ ରକ୍ତ ମଣିଷର ଶୋଷି ନେବେ।
ଜାଣିଛି ପାପା।
ଜାଣିଛୁ ଯଦି ସନ୍ଧ୍ୟା ହବା ଆଗରୁ ଝରକା ସବୁ ବନ୍ଦ କଲୁନି କାହିଁକି? ନା ତୁ କଲୁ ନା ତୋ ମାମା।
କେମିତି କରିଥାନ୍ତୁ? ମୁଁ ଆଉ ମାମା ଯାଇଥିଲୁ ପରା ଅନିଲ ଅଙ୍କଲଙ୍କ ଘରକୁ।
ଗୋଟେ ବଡ଼ କାମଟେ କରିଥିଲ ଆଉ ପରେ ଯାଇଥିଲେ ହେଇନଥାନ୍ତା? ନା ସେ ଆମ ଆପାର୍ଟମେଣ୍ଟ ଛାଡ଼ି କୁଆଡ଼େ ପଳଉଛନ୍ତି। ଅଯଥା କାମ ଗୁଡ଼ାକ ମତେ ଜମା ଭଲ ଲାଗେନି।
କେହି ବିପଦରେ ପଡ଼ିଥିଲେ ତାଙ୍କ ହେଲ୍ପ କରିବା କ'ଣ ଅଯଥା କାମ ପାପା? ତମେ ପରା କୁହ, ବିପଦରେ ପଡ଼ିଥିବା ଲୋକକୁ ଆଗ ସାହାଯ୍ୟ କରିବ।
କିଏ ବିପଦରେ ପଡ଼ିଛି କି?
ତମେ କ'ଣ ଜାଣିନ? ଆଣ୍ଟି ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି। ଅନିଲ ଅଙ୍କଲ ତାଙ୍କୁ ନେଇ ହସ୍ପିଟାଲ ଯାଇଛନ୍ତି।
କେତେବେଳେ ଏମିତି ହେଲା? ଆର୍ ତ ମାମା କାହିଁ?
ମାମା ଅଞ୍ଜନା ଆଣ୍ଟିଙ୍କ ସହିତ କଥା ହଉଛି। ଡାକିବି?
ନାଇଁ, ମୁଁ ଫୋନ କରୁଛି, ରହ। ରିଙ୍ଗ ହଉଛି, କାହିଁ ଫୋନ ଧରୁନି ତ?
ମୋବାଇଲ ନେଇଥିଲେ ସିନା ଧରିବ। ଆରପଟ ଘର ପରା ତା ଫୋନ ରିଙ୍ଗ ହଉଛି।
ତୁ ଜାଣିଛୁ ଅନିଲ ବାବୁଙ୍କ ମିସେସ୍ କେମିତି ଛାତ ଉପରୁ ଖସି ପଡ଼ିଲେ? ଛାତ ମାନେ ଚାରିତଲା ବିଲ୍ଡିଂର ଛାତ ଉପରୁ?
ହଁ ପାପା, ଆଣ୍ଟି ଛାତ ଉପରକୁ ଯାଇଥିଲେ ବଡ଼ି ଶୁଖେଇବାକୁ। ଦି ତିନିଟା ମାଙ୍କଡ଼ ତାଙ୍କ ଆଡ଼କୁ ମାଡ଼ି ଆସିଲେ। ଭୟରେ ଆଣ୍ଟି ପଛୁଆ ପଛୁଆ ଦୌଡ଼ିଲା ବେଳକୁ ସିଡ଼ି ଘର ପାଖରେ ତାଙ୍କ ଗୋଡ଼ ଖସିଗଲା। ସେଠୁ ଗଡ଼ି ଗଡ଼ି ଆସି ସିଧା ତଳେ। ସିଏ ଉପରୁ ଖସିକି କୋଉଠି ପଡ଼ିଲେ କହିଲ? ଯୋଉଠି ସବୁ ବାଲି ଗଦା ହେଇଛି ତାରି ଉପରେ।
ଓହୋ, କଣ ହେଇଛି ତାଙ୍କର?
ପଡ଼ିଲା ବେଳକୁ ଗୋଟେ ଇଟାରେ ତାଙ୍କ ମୁଣ୍ଡ ମାଡ଼ ହେଇଯାଇଛି, ଫାଟିକି ବ୍ଲିଡିଂ ହଉଥିଲା। ସିଏ ତ ସେନ୍ସଲେସ୍ ହେଇଯାଇଥିଲେ। ଅନିଲ ଅଙ୍କଲ ଘରେ ଥିଲେ, ଆମ୍ବୁଲାନ୍ସକୁ କଲ୍ କଲେ। ଆମ୍ବୁଲାନ୍ସ ଆପାର୍ଟମେଣ୍ଟ ଭିତରେ ପଶିବାରୁ ଆମେ ଜାଣିଲୁ ନା ଆଉ। ମାମା ମୁଁ ଦେଖିବାକୁ ଯାଇଥିଲୁ, ବହୁତ ଲୋକ ବି ଆସିଥିଲେ। ଅନିଲ ଅଙ୍କଲ ଆଣ୍ଟିଙ୍କୁ ସେ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇକି ଗଲେ। ପାପା, ଆମେ ଟିକେ ହସ୍ପିଟାଲ ଯିବା କି?
କୋଉ ହସ୍ପିଟାଲ ନେଲେ ତୁ କଣ ଜାଣିଛୁ?
ମୁଁ ଜାଣିନି, ମାମା ଜାଣିଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ପାପା, ଆମ ସହିତ ମାମା ହସ୍ପିଟାଲ ଆସିଥିଲେ ଭଲ ହେଇଥାନ୍ତା ନା? ଅନିଲ ଅଙ୍କଲ ଆମ ସମସ୍ତଙ୍କୁ ଦେଖି ଖୁସି ହେଇଥାନ୍ତେ।
କେମିତି ମାମା ଯାଇଥାନ୍ତା? ସହଜେ ତ ନର୍ଭସ ଲୋକ, ହସ୍ପିଟାଲ ନାଁ ଶୁଣିଲେ ସେ ଛାନିଆ। ନ ଆସି ବରଂ ଭଲ ହେଇଛି। ଆମେ ଯାଉଛେ, ଆମେ ଯିବା ଯାହା, ସେ ଆସିଲେ ବି ସେଇଆ।
ପାପା, ଅନିଲ ଅଙ୍କଲଙ୍କ ପୁଅ ଗୁଡ୍ଡୁ, ସିଏ ଆମ ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପଢୁଛି। ଆଣ୍ଟି ସବୁବେଳେ ତାକୁ ସ୍କୁଟିରେ ଛାଡ଼ନ୍ତି ଆଉ ଆଣନ୍ତି। ଆଣ୍ଟି ତ ଏବେ ହସ୍ପିଟାଲରେ, ଗୁଡ୍ଡୁ କେମିତି ସ୍କୁଲ ଯିବ?
ଦୁନିଆ ଯାକର ଚିନ୍ତା ତୋରି ମୁଣ୍ଡରେ। ଆଣ୍ଟି ହସ୍ପିଟାଲରେ ଥିଲେ ଅଙ୍କଲ ଯିବେ, ନହେଲେ ଆଣ୍ଟି ଭଲ ହେଇ ଫେରିବା ଯାଏ ଗୁଡୁ ତୋ ସାଙ୍ଗରେ ଯିବା ଆସିବା କରିପାରିବ। କଣ କହୁଛୁ?
ହଁ ପାପା।
ହ୍ୟାଲୋ ଅନିଲ ବାବୁ, ଆରେ ଆପଣଙ୍କ ମିସେସ୍ କେମିତି ଅଛନ୍ତି? ଆରେ ସମ୍ପର୍କ, ମୁଁ ହସ୍ପିଟାଲ ଆସିଛୁ, ଏଇ ଗେଟ୍ ପାଖରେ ହେଇଗଲୁଣି। କ'ଣ କହିଲେ? ଭଲ ନାହିଁ? ଓ ପ୍ଲିଜ୍ ଆପଣ କାନ୍ଦନ୍ତୁନି ମ। ବ୍ଲଡ୍ ଦରକାର ତ? କୋଉ ବ୍ଲଡ୍ ଗ୍ରୁପ୍ ତାଙ୍କର? ବାପରେ, ଏ ଗ୍ରୁପଟା ତ ମିଳିବା ବଡ଼ କଷ୍ଟ। ଆମେ ଚେଷ୍ଟା କରିବା ମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ମୁଁ ଗାଡ଼ି ପାର୍କିଂ କରି ଆସୁଛି ଆପଣଙ୍କ ପାଖକୁ।
ପାପା, କୋଉ ଗ୍ରୁପ?
ତୁ ଟିକେ ପ୍ରଶ୍ନ ପଚାରିବା ମୋତେ ବନ୍ଦ କରିବୁ କି ବାବା?
ସରି ପାପା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ଆଣ୍ଟିଙ୍କ ଅପରେସନ ପାଇଁ ବ୍ଲଡ ମିଳିଲା?
ରେୟାର ବ୍ଲଡ ଗ୍ରୁପ, ସହଜରେ କ'ଣ ମିଳିବ?
କୋଉଟା ରେୟାର ଗ୍ରୁପ ମତେ କହୁନ।
AB negative.
ଆଚ୍ଛା, AB negative. ମୋର ତ AB negative, ମୋଠୁ ବ୍ଲଡ ନଉନ।
ନା, ତୁ ବ୍ଲଡ ଦେଇପାରିବୁନି। ଛୋଟ ପିଲାମାନେ ବ୍ଲଡ ଡୋନେଟ୍ କରନ୍ତିନି।
ବ୍ଲଡ ଡୋନେସନ ପାଇଁ କେତେ ଏଜ୍ ହବା ଦରକାର କି?
18 ବର୍ଷ।
ମୋର ସିନା ବୟସ ହବନି, କିନ୍ତୁ ଜେଜେଙ୍କର, ତାଙ୍କର ତ AB negative, ସିଏ ବ୍ଲଡ ଦେବେ।
ନା, ତୋ ଜେଜେ ବି ବ୍ଲଡ ଡୋନେଟ୍ କରିପାରିବେନି।
କାହିଁକି? ସେ କଣ ମନା କରିବେ?
ଆରେ ବାବା, ସେ କଥା ନୁହେଁ। ଜଣେ ବ୍ଲଡ ଡୋନେଟ୍ କରିବାକୁ ହେଲେ ସିଏ ସୁସ୍ଥ ନିରୋଗ ରହିବା ସହିତ ତା ବୟସ 18ରୁ 65 ଭିତରେ ରହିବା ଆବଶ୍ୟକ।
ଓ, ଏମିତି କଥା। ଏବେ ତାହେଲେ କଣ ହବ ବାପା?
ସେଇଆ ତ ମୁଁ ଭାବୁଛି।
ବାପା, ଗୋଟେ ଆଇଡିଆ ମୋ ମୁଣ୍ଡକୁ ଆସିଲା। ଚାଲୁନ ଆମେ ଆମ ଆପାର୍ଟମେଣ୍ଟକୁ ଯିବା, ସେଇଠି ସମସ୍ତଙ୍କୁ ପଚାରିବା କାହାର AB negative blood group, ଯାହାର ହେଇଥିବ ତାକୁ ରିକ୍ୱେଷ୍ଟ କରିବା।
ନାହିଁ, କିଛି ଲାଭ ହବନି। କେହି ତ ରିକ୍ୱେଷ୍ଟ ଶୁଣିବେନି। ଏଠି ରାସ୍ତାରେ ଆକ୍ସିଡେଣ୍ଟ ହେଲେ ଲୋକ ଆସି ହେଲ୍ପ କ'ଣ କରିବେ, ବରଂ ଆକ୍ସିଡେଣ୍ଟର ମଜା ନେବେ, ରିଲ୍ ପାଇଁ ସୁଟ୍ କରିବେ। ତେଣିକି ଆକ୍ସିଡେଣ୍ଟରେ ଲୋକ ମରିଯାଉ, କାହାର କ'ଣ ଯାଇ ଆସେ?
ଓହୋ ପାପା, ତମେ କାଇଁ ଏତେ ନେଗେଟିଭ ହଉଛ? Let's give a try.
କିଛି ଫାଇଦା ହବନି।
ଚେଷ୍ଟା ନ କରି ହବନି ବୋଲି କାହିଁ ଭାବିବା?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ତମେ ଜମା ଚିନ୍ତା କରନି, ଆଣ୍ଟିଙ୍କ ଅପରେସନ ପାଇଁ ବ୍ଲଡ ମିଳିଯିବ।
ଏଇ ରାତି 8ଟାରେ ଆମେ ଆପାର୍ଟମେଣ୍ଟରେ ସମସ୍ତଙ୍କୁ କ'ଣ ଯାଇ ପଚାରିବା କିଏ ବ୍ଲଡ ଦବ, କିଏ ବ୍ଲଡ ଦବ?
ୱେଟ୍ ପାପା, ଦେଖ ମୁଁ କ'ଣ କରୁଛି। ମୁଁ ମାମାର ମୋବାଇଲଟା ଆଣେ।
କ'ଣ କରିବୁ ସେ ମୋବାଇଲରେ ତୁ?
Please wait and watch.
କିରେ, ମୋବାଇଲରେ କାହା ପାଖକୁ କ'ଣ ଲେଖୁଛୁ ସବୁ?
ଏଇନେ କାଇଁ ତମେ ଦେଖିବ, ତମେ ଥଣ୍ଡା ମୁଣ୍ଡରେ ଅପେକ୍ଷା କର।
ଭଗବାନ ଭଲ ଲୋକମାନଙ୍କୁ ଏତେ ପରୀକ୍ଷା କରନ୍ତି, ଦୁଃଖ ଦିଅନ୍ତି କାହିଁକି ଜାଣି?
ଜାଣିବା ପାଇଁ କିଏ ପ୍ରକୃତରେ ତାଙ୍କୁ ଭଲ ପାଉଛି ଆଉ କିଏ ଭଲ ପାଉନି।
କେମିତି ବୁଢ଼ାଙ୍କ ଭଳିଆ କଥା କହୁଛି ଦେଖ।
ଜେଜେ ମତେ ଥରେ କହିଥିଲେ ପରା, ଆହୁରି କହିଥିଲେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଲେ ସବୁ ଚିନ୍ତା କୁଆଡ଼େ ପଳେଇବ। ବାପା, ଚିନ୍ତା ପଳେଇଲା।
ମାନେ?
ଆଣ୍ଟିଙ୍କୁ ବ୍ଲଡ ଦେବା ପାଇଁ ଲୋକ ମିଳିଗଲେ।
କିଏ?
ଆରେ ମୋ ସାଙ୍ଗ ସୁହାସିନୀ, ତାଙ୍କ ଡାଡି, ତାଙ୍କର ବି ଏଇ ବ୍ଲଡ ଗ୍ରୁପ।
ତୁ କେମିତି ଜାଣିଲୁ?
ଏଇ ମୋବାଇଲରୁ। ଆମ ଆପାର୍ଟମେଣ୍ଟରେ ଯେତିକି ସାରା ଛୋଟ ପିଲା ଅଛନ୍ତି, ଆମେ ସବୁ ଗୋଟେ ଗ୍ରୁପ ବନେଇଛୁ। ମୁଁ ସେଇ ଗ୍ରୁପରେ ଆଣ୍ଟିଙ୍କ କଥା ଲେଖି ପୋଷ୍ଟ କରିଦେଇଥିଲି। ମୋ ମେସେଜ ଦେଖି ସୁହାସିନୀ ତା ଡାଡିଙ୍କୁ ବ୍ଲଡ ଡୋନେଟ୍ କରିବାକୁ କହିଲା, ଆଉ ସେ ରାଜି ହେଇଗଲେ।
ତୁ ସତ କହୁଛୁ? ଦେଖି ମେସେଜ।
ମୁଁ କାହିଁ ମିଛ କହିବି, ଦେଖୁନ।
Thank God, thank you so much Sampark. ବାପ ହେଇକି ମୁଁ ଯୋଉ କାମ କରିପାରୁନି, ପୁଅ ହେଇକି ତୁ ଆଜି କରିକି ଦେଖେଇଦେଲୁ। I am really proud of you. Thank you so much.
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram.
ଆରେ ପାପା। ଖୋଲୁଛି ବାପା।
ଓହୋ।
ସୁହାସିନୀର ଡାଡି ବ୍ଲଡ ଦେଲେ?
ହଁ, ଆଉ ଅପରେସନ ସକ୍ସେସଫୁଲ ବି ହେଲା।
ଡକ୍ଟର କ'ଣ କହୁଛନ୍ତି? ତାଙ୍କ ମିସେସ୍ ସୁସ୍ଥ ହେଇ ଫେରିବେ ତ?
ସବୁ ଜଗନ୍ନାଥଙ୍କ ଇଚ୍ଛା। ସେ ଚାହିଁଲେ ବୋଲି ସମ୍ପର୍କ ଆମର ଡୋନରଟେ ଯୋଗାଡ଼ କରିଦେଲା, ଅପରେସନ ବି ହେଲା। ତେଣିକି ସିଏ ବୁଝିବେ। ବୁଝିଲୁ ସମ୍ପର୍କ, ଅନିଲ ଅଙ୍କଲ ତତେ ଢେର ସାରା ଆଶୀର୍ବାଦ ଦେଇଛନ୍ତି। ମତେ କହିଲେ ସମ୍ପର୍କ ନିଶ୍ଚୟ ଦିନେ ବଡ଼ ହବ। ମୋ ପାଇଁ ପାଣି ଗ୍ଲାସଟା ଆଣିଲୁ। ଆରେ ଶୁଣ, କପ୍ଟେ ଚା ଦିଅ।
ଆଣୁଛି।
ପାପା, ପାଣି ନିଅ।
ଆ ବାବା, ମୋ ପାଖକୁ ଆସିଲୁ। ତତେ ଟିକେ ଆଜି ମୋ ମନ ଭରି ଗେଲ କରେ।
ଓଫୋ ପାପା, ତମ ଦାଢ଼ି କେଞ୍ଚି ହେଇଯାଉଛି, କାଟୁଛି। ପାପା, ଆମ ଆପାର୍ଟମେଣ୍ଟରେ ଯଦି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତେ କେମିତି ହୁଅନ୍ତା?
ବହୁତ ବଢ଼ିଆ ହୁଅନ୍ତା।
ସେ କ୍ୟାମ୍ପରେ ପ୍ରତି ଫ୍ୟାମିଲିରୁ ଲୋକମାନେ ବ୍ଲଡ ଡୋନେଟ୍ କରିବେ, ଆଉ ଆମକୁ ଦେଖି ଆମ ପାଖାପାଖି ଆପାର୍ଟମେଣ୍ଟରେ ବି କ୍ୟାମ୍ପ ଲାଗନ୍ତା। ଯଦି ଅଧିକ ଲୋକ ବ୍ଲଡ ଡୋନେଟ୍ କରିବେ, ଆଣ୍ଟିଙ୍କ ପରି ଆଉ କାହାକୁ ହଇରାଣ ହେବାକୁ ପଡ଼ିବନି। ରକ୍ତ ନାହିଁ ବୋଲି କାହାର ଅପରେସନ ଅଟକି ଯିବନି।
ବଢ଼ିଆ କଥାଟେ କହିଛୁ। କାଲି ସକାଳେ ଆମ ଆପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଏକଥା ମୁଁ ଜଣେଇବି। ତୋ ପ୍ରପୋଜାଲକୁ ସେ ନିଶ୍ଚିତ ଆକ୍ସେପ୍ଟ କରିବେ। ଭେରି ଗୁଡ୍, ବହୁତ ବଢ଼ିଆ।
ଯଦି ଆମ କ୍ୟାମ୍ପଟା ସକ୍ସେସଫୁଲ ହେଇଗଲା ନା, ମୁଁ ସ୍କୁଲରେ ମୋର ସବୁ ସାଙ୍ଗଙ୍କୁ କହିବି, ସେମାନେ ବି ତାଙ୍କ ଆପାର୍ଟମେଣ୍ଟରେ କରିବେ।
ଏକ୍ସିଲେଣ୍ଟ। ତୋରି ଭଳିଆ ଛୋଟ ପିଲାମାନେ ଯଦି ରକ୍ତଦାନ ଅଭିଯାନର ଗୋଟେ ଗୋଟେ ରଥୀ ହୁଅନ୍ତି, ତାହେଲେ ତ ଆମ ରାଜ୍ୟରେ, ଆମ ଦେଶରେ ରକ୍ତ ଅଭାବ କେବେ ବି ହବନି, ଆଉ ରକ୍ତ ଅଭାବରୁ କେହି ବି ମରିବେନି। God bless you Sampark. Very good.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।